ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ହରିହାଟ ପଡ଼ିଆଠାରେ ଆୟୁଷ୍ମାନ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱାସ୍ଥ୍ୟ ସେବା ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଡମ୍ବର ସହକାରେ ସାରଡାଙ୍ଗ ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ବିଶିଷ୍ଟ ସମାଜସେବୀ ଶଶିକୁମାର ସାହୁ ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବାବୁଲି ପଣ୍ଡା, ଶିଶିର ସାମଲ, ନାରାୟଣ ଚନ୍ଦ୍ର ପଣ୍ଡା, ଦିଲ୍ଲୀପ କୁମାର ବେହେରା, ଆୟୁଷ୍ମାନ ଫାଉଣ୍ଡେସନର ନିର୍ଦ୍ଦେଶକ ସୀମନ୍ତ ବିଶ୍ୱାଳ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା 300ରୁ ଉର୍ଦ୍ଧ୍ୱ ରୋଗୀମାନେ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରିଥିଲେ। ମଧୁମେହ, ଚକ୍ଷୁ, ରକ୍ତ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ସେବା କ୍ଷେତ୍ରରେ ଡାକ୍ତର ବିଶ୍ୱଜିତ ଉପାଧ୍ୟାୟ, ସୁଶାନ୍ତ କୁମାର ତରେଇ, ଦାମୋଦର ମୁଖୀଙ୍କ ସମେତ ପରୀକ୍ଷା ନିରୀକ୍ଷକ ଶାନ୍ତନୁ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ନିଃସ୍ୱ ସେବା ଶିବିର ସେବା ହେବା ସହିତ ସମାଜର ଅବହେଳିତ, ଆର୍ଥିକ ଅନଗ୍ରସର, ତଫସିଲଭୁକ୍ତ ଜାତି ଉପଜାତି ବର୍ଗର 200 କନ୍ୟାଙ୍କର ବିବାହ ପାଇଁ 100 ଲକ୍ଷ ଟଙ୍କା ଖର୍ଚ୍ଚ କରି କାର୍ଯ୍ୟ ସମ୍ପନ୍ନ କରିବେ ବୋଲି ସମାଜସେବୀ ଶ୍ରୀଯୁକ୍ତ ସାହୁ ଘୋଷଣା କରିଥିଲେ। ଏଥିରେ ଖଇରା ଓ ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଜନସାଧାରଣମାନେ ଯୋଗଦାନ କରିଥିଲେ।
ଶିବିର କରୁଛୁ, ଯେଉଁଥିରେ କି ଡାଇବେଟିସ୍ ଟେଷ୍ଟ ହେଉଛି, ଯେଉଁଥିରେ କି ଆଖି, କାନ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ଆସୁଛନ୍ତି, ପେଡ଼ିଆଟ୍ରିକ୍, ଗାଇନିକ୍ ସବୁ ହେଉଛି, ଡକ୍ଟର ବି 5-6 ଜଣ ଆସିଛନ୍ତି। ତେଣୁ ଆହୁରି ଆଗାମୀ ଦିନରେ ଆମର ବର୍ତ୍ତମାନ 17ଟା ପଞ୍ଚାୟତ ହେଲା, 42ଟି ପଞ୍ଚାୟତ ହେଲା ସିମୁଳିଆ ଖଇରାରେ, 21ଟି ଆହୁରି ଆମେ କରିବୁ। ଆଉ ଦୁଇଟି ହେଉଛି ଆଗାମୀ ଆମେ 6 ଫେବୃଆରୀରେ ମଇତାପୁର, ବଙ୍ଗାଳପୁର, ଅବଜଣାକୁ ନେଇକି ବଡ଼ ସ୍ୱାସ୍ଥ୍ୟ ସେବା ଶିବିର କରିବୁ, ଯେଉଁଥିରେ କି 1500 ଜନସାଧାରଣଙ୍କର ସମାଗମ ରହିବ। ଆଉ ଗୋଟିଏ ମନ ଭିତରେ ମୁଁ ଭାବିଛି ଯେ ଏଇଟା ମୁଁ 100% ଆଜି କହିପାରୁନି। ମୋର ସାଙ୍ଗସାଥିମାନେ ବହୁତ ପଇସାବାଲା ଅଛନ୍ତି, କାରଣ ମୁଁ ବ୍ୟବସାୟ କରୁଛି। ସେମାନଙ୍କ ସହିତ କିଛି ମୁଁ କଥାବାର୍ତ୍ତା କରୁଥିଲି। ମୋର ତ କୌଣସି NGO ସଂସ୍ଥା ନୁହେଁ, ଆପଣ ଜାଣିଛନ୍ତି, ବା ମୁଁ ତ କୋଟିଏ ଟଙ୍କା ମୁଁ ବି ଏତେ ପଇସା କେଉଁଠି ଆଣିପାରିବିନି, ଦେଇପାରିବିନି। ତେଣୁ 200 ଗରିବ ଅବହେଳିତ, ଯେଉଁମାନଙ୍କର ବାପା ମା' ନାହାନ୍ତି, ସେ ସବର୍ଣ୍ଣ ହଉ ଅସବର୍ଣ୍ଣ ହଉ, ବିଶେଷ କରି ହରିଜନ ଆଦିବାସୀ ସମ୍ପ୍ରଦାୟର ଯେଉଁ ଝିଅମାନେ ବିବାହ କରିପାରୁନଥିବେ, ମୁଁ ସ୍ଥାନୀୟ ଯୁବକମାନଙ୍କୁ ନେଇକି ପ୍ରତ୍ୟେକ ପଞ୍ଚାୟତର କଣ୍ଟାକ୍ଟ କରିକିରି ଡିସେମ୍ବର 2023ରୁ ମାର୍ଚ୍ଚ 2024 ଭିତରେ 200ଟି ଝିଅ ବାହାର କରିବା ପାଇଁ ମନର ଭିତରେ ରଖିଛି, ଯେଉଁଥିରେ କି 100 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ସେ 100 ଲକ୍ଷ ଟଙ୍କା ମୁଁ ନିଶ୍ଚୟ ମୋର 1000 2000 ସାଙ୍ଗମାନଙ୍କ ପାଖରୁ 5000 10,000 କରି କଲେକ୍ସନ୍ କରିକି ଆଣିବି। ଏଇଟା ମନ ଭିତରେ ରଖିଛି। ଆଉ
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।